ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି, ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ଫସାଇ ଦିଆଯାଇଛି, ମିଛ ମାମଲାରେ ମୋତେ ଫସାଯାଇଛି। ହେଲେ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ନ୍ୟାୟିକ ବ୍ୟବସ୍ଥା ମଧ୍ୟରେ ମୁକ୍ତ ହେବି ବୋଲି କହିଛନ୍ତି ବିକ୍ରମ ପଣ୍ଡା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଆଜି ସକାଳୁ ବିକ୍ରମ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଚିକିତ୍ସା ପାଇଁ ବିକ୍ରମଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ମେଡିସିନ ୱାର୍ଡ ଏବଂ ପରେ ସର୍ଜରୀ ବିଭାଗରେ ବିକ୍ରମଙ୍କ ଚିକିତ୍ସା କରାଯାଇଛି। ଜେଲ୍ରୁ ହସ୍ପିଟାଲ ନେବା ବେଳେ ଗଣମାଧ୍ୟମ ଆଗରେ ସେ ନିର୍ଦ୍ଦୋଷ ଏବଂ ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ବିକ୍ରମ ପଣ୍ଡା।
ମତେ ଅନ୍ୟାୟ ଭାବେ ଭିତରେ ପୁରାଯାଇଛି। ମୁଁ ନିର୍ଦ୍ଦୋଷୀ। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି। ମତେ ନ୍ୟାୟ ନିଶ୍ଚିତ ଭାବେ ନ୍ୟାୟ ଦେବେ, ସେ ବିଶ୍ୱାସ ମୋର ରହିଛି। ମତେ ରାଜନୈତିକ ଉଦ୍ଦେଶ୍ୟରେ ଏଥିରେ ଫସେଇ ଦିଆଯାଇଛି ଏବଂ ମତେ କେସରେ ଫସାଇଛି। ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନ୍ୟାୟପାଳିକା ଉପରେ ବିଶ୍ୱାସ ରହିଛି।
ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସଠିକ୍ ଭାବରେ ଚାଲିଛି। ଯିଏ ଆନ୍ଦୋଳନ କରୁଛନ୍ତି ସେମାନେ ଚାଷୀ ନୁହନ୍ତି। ମିଲରଙ୍କ ପାଖରେ ଜାଗା ନଥିବାରୁ କିଛି ସ୍ଥାନରେ ଧାନ କିଣା ପ୍ରକ୍ରିୟା ଟିକେ ଧୀମା ହେଉଛି। ପରବର୍ତ୍ତୀ ସମୟରେ ସେ ଧାନକୁ ମଧ୍ୟ ଉଠାଯାଉଛି। ଆଉ 15 ଦିନ ଟୋକନ ଅବଧି ବୃଦ୍ଧି ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ୱିଣ୍ଟାଲ ପିଛା 3100 ଟଙ୍କା ଆଶାରେ ଏଥର ପୂର୍ବାପେକ୍ଷା ଅଧିକ ଚାଷ ହୋଇଛି। ସରକାରଙ୍କୁ ବଦନାମ କରିବା ପାଇଁ ଫେକ୍ ଚାଷୀ ଚେଷ୍ଟା କରୁଥିବା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ଏହାର କାଉଣ୍ଟରରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଯଦି କିଏ ଫେକ୍ ଚାଷୀ ସରକାର ଜାଣିଛନ୍ତି ତେବେ ସେମାନଙ୍କର ତାଲିକା ଦିଅନ୍ତୁ। ପ୍ରକୃତ ଚାଷୀଙ୍କ ତାଲିକା ଦେବା ପାଇଁ ସରକାର କୁଣ୍ଠାବୋଧ କରୁଛନ୍ତି। ସରକାର ଧାନ କିଣାରେ ବିଫଳ ହୋଇଥିବା ଅରୁଣ କହିଛନ୍ତି। କଂଗ୍ରେସ ବିଧାୟକ ନୀଳମାଧବ ହିକକା ମଧ୍ୟ ନକଲି ଚାଷୀ ପ୍ରସଙ୍ଗରେ ସରକାରକୁ ଘେରିଛନ୍ତି। କହିଛନ୍ତି, ବିଜେପି ସରକାରରେ ମନ୍ତ୍ରୀମାନେ ବାଉଳା ହୋଇଗଲେଣି, କିଏ ଚାଷୀ ଜାଣିପାରୁନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ମଣ୍ଡିରେ ଧାନ ପଡ଼ିଛି, ତାଙ୍କ ଆଖିକୁ ଦେଖାଯାଉ ନାହିଁ। ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି।
ଯେଉଁମାନେ ପ୍ରକୃତ ଚାଷୀ ତାଙ୍କର ତାଲିକା ତ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ତାଲିକା ପ୍ରକାଶ କରିବାକୁ ଏମାନେ କୁଣ୍ଠାବୋଧ କରୁଛନ୍ତି। ଯଦି ଫେକ୍ ଚାଷୀ ଅଛନ୍ତି ତାହେଲେ ତାଙ୍କ ତାଲିକା ପ୍ରକାଶ କରିଦିଅନ୍ତୁ। ଆଜ୍ଞା, ଏ ସରକାର ଟୋଟାଲି କମ୍ପ୍ଲିଟଲି ଫେଲୁଆର ଧାନ କିଣିବାରେ, ଚାଷୀଙ୍କର ଆକ୍ରୋଶର ଶିକାର। ହଁ, ଯଦି ସେମାନଙ୍କ ଦଳରେ କିଏ ଚାଷୀ ନଥିବେ ମୁଁ କହିପାରିବିନି, କିନ୍ତୁ ଛୋଟ ହଉ ବଡ଼ ହଉ ସମସ୍ତଙ୍କର ଧାନ ଚାଷ ଜମି ଅଛି, ଅଳ୍ପ ହଉ ବହୁତ ହଉ ଚାଷ କରନ୍ତି। ତେଣୁ ଚାଷୀ କିଏ ନୁହେଁ ସେଇଟା ଆଗ ସେ ପ୍ରକାଶ କରନ୍ତୁ।
ଚାଷୀ କରୁନାହାନ୍ତି, କେବଳ ବଡ଼ ଚାଷୀ ଯେଉଁମାନେ ଏଇ ଯେଉଁ 150 କୁଇଣ୍ଟାଲ ସେ ସିଲିଂ ହେଲା ତାଙ୍କୁ ଟିକେ ଅସୁବିଧା। ସେମାନେ ଆରଥର 500 600 କୁଇଣ୍ଟାଲ ଲେଖା ବିକିଥିଲେ, ସରକାର ଦେଇଥିଲେ, ଯେଉଁ ସବୁ ଇନପୁଟ୍ ସବସିଡ଼ି ପାଇଥିଲେ। ବର୍ତ୍ତମାନ ଯେଉଁ ସିଲିଂ କରିଦେଲୁ ସେଇମାନେ ଟିକେ ବିରୋଧ କରୁଛନ୍ତି।
ସେମାନେ କାହିଁକି ବିରୋଧ କରୁଛନ୍ତି?
ଯେହେତୁ ସେମାନେ ବଡ଼ ଚାଷୀ, ତାଙ୍କର ଅଧିକା ଧାନ 700 800 କୁଇଣ୍ଟାଲ ସେମାନେ ପାଆନ୍ତି, ତାକୁ 150 ହେଲା ବେଳକୁ ତାଙ୍କର ଆଉ ଯେଉଁ 400 500 କୁଇଣ୍ଟାଲ ବଢ଼ିଲା ତାକୁ ବଜାର ଦର ବିକିଲା ତାଙ୍କର ଲସ୍ ହେଉଛି।
ଯେତିକି ଡବଲ ଇଞ୍ଜିନ୍ ସରକାର ମନ୍ତ୍ରୀ ତାଙ୍କେ ସବୁ ବାଉଳା ହେଇଗଲେଣି, କିଏ ଚାଷୀ ଜାଣିପାରୁନାହାନ୍ତି। ଓଡ଼ିଶାରେ ପ୍ରତ୍ୟେକ ମଣ୍ଡିରେ ଧାନ।